ଆଜିଠୁ ଆରମ୍ଭ ହେଲା ବିଜେଡି ସରକାରର ପଞ୍ଚମ ପାଳିର ପଞ୍ଚମ ବର୍ଷ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟ୍ ବୈଠକ ଆରମ୍ଭ। ଗରିବ ଓ ସାଧାରଣ ବର୍ଗଙ୍କ ପାଇଁ ହୋଇପାରେ ବଡ଼ ଘୋଷଣା। 7ରୁ 8ଟି ପ୍ରସ୍ତାବ ଉପରେ ବାଜିପାରେ ମୋହର। କେନ୍ଦ୍ରରେ ମୋଦି ସରକାରକୁ ପୁରିଛି 9 ବର୍ଷ। ରାଜ୍ୟ ରାଜଧାନୀରେ ଆଜି ବିଜେପି ଏକ ସଙ୍ଗେ କରିବ ପ୍ରେସ୍ କନଫରେନ୍ସ। ସରକାରଙ୍କ ଉପଲବ୍ଧି ନେଇ ଚର୍ଚ୍ଚା କରିବେ କେନ୍ଦ୍ର ମନ୍ତ୍ରୀ ଏବଂ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ। କାଲିଠୁ ଜୁନ୍ 30 ଯାଏ ବିଶେଷ ଜନସମ୍ପର୍କ ଅଭିଯାନ। ଭିଜିଲାନ୍ସ ଜାଲରେ କରଞ୍ଜିଆ ତହସିଲଦାର ଚାର୍ଲସ ନାୟକଙ୍କ ସରକାରୀ ବାସଭବନ, କରଞ୍ଜିଆ ତହସିଲ କାର୍ଯ୍ୟାଳୟ ଏବଂ ଭଦ୍ରକ ସ୍ଥିତ ପୈତୃକ ଘରେ ଏକକାଳୀନ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତିନିଟି ସ୍ଥାନରେ ଚାଲିଛି ଚଢ଼ାଉ। ରାଜଧାନୀରେ ପୁଷ୍ପା ଷ୍ଟାଇଲରେ ଗଞ୍ଜେଇ ଚାଲାଣ। ଟ୍ରକ୍ ଡ୍ରାଇଭର କେବିନରେ କରାଯାଇଥିଲା ସିକ୍ରେଟ ଚାମ୍ବର। ଦୁଇ ଅନ୍ତରାଜ୍ୟ ଗଞ୍ଜେଇ ମାଫିଆଙ୍କୁ ଗିରଫ କଲା ଏନ୍ସିଆରବି। 273 କେଜି ଗଞ୍ଜେଇ ଜବତ। ବୌଦ୍ଧ ମନମୁଣ୍ଡାରୁ ଗଞ୍ଜେଇ ଯାଉଥିଲା ଝାଡ଼ଖଣ୍ଡ। ପିଇବା ପାଇଁ ରାଜରାସ୍ତାକୁ ଓହ୍ଲାଇଲେ ମହିଳା। ପିଇବା ପାଣିର ସଙ୍କଟ, ରାସ୍ତାରେ ଗରା ମାଠିଆ ଧରି ମହିଳାଙ୍କ ପ୍ରତିବାଦ। ରାୟଗଡ଼ା କଲ୍ୟାଣସିଂହପୁର ମୁଖ୍ୟ ରାସ୍ତା ଅବରୋଧ କଲେ ଗ୍ରାମବାସୀ। ବାରମ୍ବାର ଦାବି ପରେ ବି ସମସ୍ୟାର ସମାଧାନ ହେଉନଥିବା ଅଭିଯୋଗ। ଢେଙ୍କାନାଳ ଜୋରନ୍ଦା ଗସ୍ତରେ ଯାଉଛନ୍ତି 5ଟି ସଚିବ। ମହିମା ଗାଦିର ଉନ୍ନୟନ ପାଇଁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ଭିକେ ପାଣ୍ଡିଆନଙ୍କ ସହ ରହିବେ ଖଣିମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। ସାଧାରଣ ସଭାରେ ଯୋଗ ଦେଇ ଲୋକଙ୍କ ସହିତ ଆଲୋଚନା କରିବା କାର୍ଯ୍ୟକ୍ରମ। ଆଜି ଅହମ୍ମଦାବାଦରେ ଖେଳାଯିବ ଚେନ୍ନାଇ ଗୁଜରାଟ ଆଇପିଏଲ୍ ଗ୍ରାଣ୍ଡ ଫିନାଲେ। ଗତକାଲି ପ୍ରବଳ ବର୍ଷା ଯୋଗୁଁ ରଦ୍ଦ ହୋଇଯାଇଥିଲା ମ୍ୟାଚ୍। ଟ୍ରଫି ପାଇଁ ଲଢ଼ିବେ ଗୁଜରାଟ ଚେନ୍ନାଇ।